କୋଡ୍ ୱାର୍ଡରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଦୀଘାରୁ ସିଧାସଳଖ ବସ୍ରେ ଭୁବନେଶ୍ୱର ଆସୁଛି ବ୍ରାଉନ୍ ସୁଗାର, ଆଉ ଏଠାରେ ବସ୍ ଡ୍ରାଇଭରକୁ କୋଡ୍ ୱାର୍ଡ କହିଲେ ମିଳୁଛି ପାର୍ସଲ, ତା ପୁଣି ବ୍ରାଣ୍ଡେଡ୍ ବକ୍ସରେ, ଯେଉଁଥିରେ ରହୁଛି ଧଳା ଜହର। ସେଥିପାଇଁ ପୂର୍ବରୁ ଅନଲାଇନରେ ଟଙ୍କା କାରବାର ହେଉଛି। ହାୱଲା ଟଙ୍କା ଭଳି କୋଡ୍ ୱାର୍ଡରେ ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ଜୋରସୋରରେ ଚାଲିଛି। ଏଭଳି କାରବାରରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସୋମନାଥ ବାରିକ। ତାଙ୍କଠାରୁ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ପୂର୍ବରୁ ସୋମନାଥ ତାଙ୍କ ସ୍ତ୍ରୀଙ୍କ ଜରିଆରେ ବ୍ରାଉନ୍ ସୁଗାର କାରବାର ଚଳାଇଥିଲେ। ସେଥିପାଇଁ 2021ରେ ତାଙ୍କ ସ୍ତ୍ରୀକୁ ଗିରଫ କରାଯାଇଥିଲା, ଆଉ ଏବେ ତାଙ୍କୁ ଗିରଫ କରିଛି ପୋଲିସ। ବ୍ରାଉନ୍ ସୁଗାର କାରବାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ବଡ଼ କଥା ଯେ ଫିଲ୍ମ ଷ୍ଟାଇଲରେ ବ୍ରାଉନ୍ ସୁଗାର କାରବାର ହେଉଥିଲା। ପଶ୍ଚିମବଙ୍ଗରୁ ଆସୁଥିଲା ବ୍ରାଉନ୍ ସୁଗାର ଭୁବନେଶ୍ୱରକୁ। ବସ୍ ମାଧ୍ୟମରେ ଏହି କାରବାର କରାଯାଉଥିଲା। ଏଥିରେ ବସ୍ରେ ଥିବା ଡ୍ରାଇଭରକୁ ମୋହରା କରାଯାଉଥିଲା। କୋଡ୍ ୱାର୍ଡ ମଧ୍ୟ ବ୍ୟବହାର କରାଯାଉଥିଲା। ଏହି କୋଡ୍ ୱାର୍ଡ କହିଲେ ଯେଉଁମାନେ ବ୍ରାଉନ୍ ସୁଗାର ଚାହୁଁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲା। ବ୍ରାଣ୍ଡେଡ୍ ବକ୍ସରେ କାରବାର କରାଯାଉଥିଲା ପୋଲିସକୁ ଚକମା ଦେବା ପାଇଁ।
ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଯେତିକି ବି କନଜ୍ୟୁମର ରହୁଛନ୍ତି, ବିଭିନ୍ନ ଶ୍ରେଣୀର ସେମାନେ ଅଛନ୍ତି। ଆଉ ଅନ୍ ଡିମାଣ୍ଡ ଏବେ ଯାହା ଆମେ ଏଇ ଘଟଣାର ତଦନ୍ତ ସମୟରେ ଜାଣିପାରିଛୁ, ସୋମନାଥ ବାରିକ ଯେତେବେଳେ 2021 ମସିହାରେ ତାଙ୍କର ଘରେ ଚଢ଼ଉ ହୋଇଥିଲା ଆଉ ସେ ଫେରାର ହେଇଯାଇଥିଲେ, ବହୁତ ସତର୍କତା ସହିତ ଏବେ ବିଜନେସ୍ ଚଲେଇ ଆସିଥିଲେ। ଆଉ ସେ ନିଜେ ଯାଇକି ଏସବୁ ବ୍ରାଉନ୍ ସୁଗର ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କୁ ଡାଇରେକ୍ଟଲି ଡେଲିଭରି ଦେଉଥିଲେ। ତ ଏବେ ୟାଙ୍କ ସହିତ ଯେଉଁ ପେଡଲର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ଖୁବ୍ ଶୀଘ୍ର ଯେଉଁମାନେ ଏଇ ସୋମନାଥ ବାରିକଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି ବ୍ରାଉନ୍ ସୁଗର ବେପାରରେ, ତାଙ୍କୁ ମଧ୍ୟ ଗିରଫ କରାଯିବ। ଯେମିତିଆ ମୁଁ କହିଲି, ସୋମନାଥ ବାରିକ ପୁଲିସର କବ୍ଜାରୁ ଧରା ନ ପଡ଼ିବା ପାଇଁ ସେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଥିଲା। ସେ କୌଣସି ଜାଗାରେ ସ୍ଥାୟୀ ଭାବରେ ରହୁନଥିଲା, କୌଣସି ଘରରେ ରହୁନଥିଲା। ବିଭିନ୍ନ ସମୟରେ ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସେ ତାର ଜାଗା ଚେଞ୍ଜ କରୁଥିଲା। କିନ୍ତୁ ସେ ଭୁବନେଶ୍ୱର ସହରରେ ରହି ବ୍ୟବସାୟ କରୁଥିଲା, ଯାହା ଆମେ ଏବେ ତଦନ୍ତ ସମୟରେ ଜାଣିବାକୁ ପାଇଛୁ। ଆମେ ଯାହା ପ୍ରିଭିୟସ୍ କେସ୍ରେ ଯେତେବେଳକୁ ଶହୀଦନଗର ଥାନାରେ କେସ୍ ହେଇଥିଲା, ସେତେବେଳକୁ ଯାହା ଜଣାପଡ଼ିଥିଲା, ପିଙ୍କି ଦାସଙ୍କୁ ମଧ୍ୟ ସେ ବ୍ୟବହାର କରୁଥିଲେ। ଯେହେତୁ ତାଙ୍କ ଘରୁ ହିଁ ଅଧ କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଟଙ୍କା ଜବତ ହେଇଥିଲା, ତ ତାଙ୍କ ସ୍ତ୍ରୀ ଓ ତାଙ୍କର ସହଯୋଗୀଙ୍କୁ ଢାଳ କରି ଏ ବ୍ୟବସାୟ ସେ ଚଳାଇ ଆସିଥିଲେ। ତ ଏବେ ଯେଉଁମାନେ ତାଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।